ନମସ୍କାର, ମୁଁ ପପୁ। ମୋ ସାଙ୍ଗରେ ଅଛନ୍ତି ବୁଢୀ ଜାଗୁଳେଇ କାଠି ଲଉଡି ନାଗପୁରର ଗୋପାଳ ଭାଇ ମାନେ। ଆସନ୍ତୁ, ତାଙ୍କ ସାଙ୍ଗେ କଥା ହବା। ମୋ ସାଙ୍ଗରେ ଅଛନ୍ତି ସରୋଜ ଭାଇ। ସରୋଜ ଭାଇ, ଲଉଡି ବିଷୟରେ କଣ କହିବେ ଆପଣ କୁହନ୍ତୁ।
ଏହା ତ ଆମର ପରମ୍ପରା ଲୋକନୃତ୍ୟ ଆମର ବର୍ଷ ବର୍ଷ ଧରି ଚାଲି ଆସିଛି ଆଉ ଏମିତି ଆଗକୁ ମଧ୍ୟ ଚାଲି ରହିଥିବ। ତ ଆମେ ସେଇ ପରମ୍ପରାକୁ ବଜାୟ ରଖିଛୁ ଆଉ ଆଗକୁ ମଧ୍ୟ ବଜାୟ ରଖିଥିବୁ। ଆମ ପିଲାମାନେ ଦୀର୍ଘ 10 ବର୍ଷ ହେଲା କାଠି ଲଉଡ଼ି ଖେଳ ପରିବେଷଣ କରି ଆସୁଛନ୍ତି।
ଭାଇ କହୁଛନ୍ତି 10 ବର୍ଷ ହେଲା ଖେଳୁଥିଲେ, ତ ବହୁତ ବଢିଆ ଭିଡିଓ ହବ। ଖେଳ ଭାଇ କେମିତି ହବ?
ବଢିଆ ହବ।
ଖେଳ କେମିତି ହବ?
ବଢିଆ ହବ।
ଜୟ ଜଗନ୍ନାଥ।
ଜୟ ମାଧବ।
ମୋର ଶେଷ ପ୍ରଣାମ, ଅଶେଷ ପ୍ରଣାମ। ହରି ହରି ବୋଲ ସର୍ବେ, ଭଜ କୃଷ୍ଣ ନାମ। କହିବି ମୁଁ ରାଧା କୃଷ୍ଣ ଗୋପର କାହାଣୀ, ଆଲୋ ଗୋପର କାହାଣୀ। ଗୋପପୁରେ କି ମାୟା କରିଲେ ନୀଳମଣି। କଳଙ୍କିନୀ ବୋଲି ରାଧା ଗୋପପୁରେ ହୋରି, ରାଧା ଗୋପପୁରେ ହୋରି। କାହ୍ନୁ ଲାଗି କଳଙ୍କିନୀ ଫେରାଇ କିଶୋରୀ। କାହ୍ନୁର ପାଶରେ ଯାଇ କହେ ରାଧା ମାଇ, ଆଗୋ କହେ ରାଧା ମାଇ। କଳଙ୍କ ପସରା ଆଉ ନ ପାରିବି ସହି। ଚୋର ଲାଗି ଦେବୀ ଯମୁନା ଜଳରେ, କାହ୍ନୁ ଯମୁନା ଜଳରେ। ହସିଲ ନାହିଁ ମରିବି କଦମ୍ବ ଡାଳରେ। କହୁଛନ୍ତି ବନମାଳୀ ଶ୍ରୀରାମଙ୍କୁ ଚାହିଁ, ଆଲୋ ଶ୍ରୀରାମଙ୍କୁ ଚାହିଁ। ତୁମ ପରି ସତୀ ଜଣେ ଗୋପପୁରେ ନାହିଁ। ଗୋପେ ସତୀ କଳା ଏବେ କେଉଁଛି ଏ କଥା, ମାଇ ଦେଉଛି ଏ କଥା। ନିଶ୍ଚିନ୍ତରେ ଥାଅ ରାଧା, କର ନାହିଁ ଚିନ୍ତା। ଚାହୁଁ ଚାହୁଁ କୃଷ୍ଣ ଦେହେ ହୋଇଲା ଜର, ମାଲ ହୋଇଲା ଜର। ଜରରେ ଥରନ୍ତି ପ୍ରଭୁ ଯଶୋଦା କୁମାର। ଚାହୁଁ ଚାହୁଁ କୃଷ୍ଣ ଦେହେ ହୋଇଲା ଜର, ମାଲ ହୋଇଲା ଜର। ଜରରେ ଥରନ୍ତି ପ୍ରଭୁ ଯଶୋଦା କୁମାର।
ଡାକିଲି